ତ ସାଙ୍ଗମାନେ, ଫାଇନାଲି ହେଇଗଲା ଝୋଳ, ପୁରା ଝାକାସ ଟେଷ୍ଟ ହେଇଗଲା। ଦେଖିପାରୁଥିବେ କଲର୍ଟା ବି କେମିତିକା ହେଇଛି ତାକୁ। ତ ସାଙ୍ଗମାନେ, ଆଜି ମୁଁ ରୋଷେଇ କରିବି। ଆ ଦେହ ବଡ଼ ଖରାପ ଅଛି, ତେଣୁ ସିଏ ପୁରା ରେଷ୍ଟ, ମୁଁ ରୋଷେଇ କରିବି। ତା ପାଇଁ ମୁଁ ଗୋଟା ଛତୁ କାଟି ଦେଇଛି, ପୋଟଳ ଆଳୁ କାଟି ଦେଇଛି, ଜହ୍ନି ଆଳୁ କାଟି ଦେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିଦେବା, କଡ଼େଇଟି ବସେଇଦେବା। ଦେଖିବା ଆଜି ରୋଷେଇ କରିବା କେମିତି ଲାଗୁଛି, ସମସ୍ତଙ୍କୁ ପସନ୍ଦ ଆସୁଛି କି ନାହିଁ ମୋ ରୋଷେଇଟା। ଟିକେ ହେଲ୍ପ ବି ହେଇଯିବ। ଏଇ ତ ଜୀବନ ଆଉ। କରେଇ ତାତିଗଲା, ତେଲ ପ୍ରଥମେ ଦେଇଦେବା। ଟିକେ ଗୋଟା ଜିରା ପକେଇଦେବା। ତ ଆଗେ ଛତୁକୁ ପକେଇକି ସନ୍ତୁଳି ଦେବା। ଟିକେ କଲର୍ ଉଠିବା ପାଇଁ ତିଖା ଲାଲ ମସଲା ପଡ଼ିଗଲା। ମସଲା ହେଇଗଲା, ତାକୁ ପାଣି ଆମେ ଢାଳିଦେଲେ। ମସଲା ଦେଖିପାରୁଥିବେ କଲର୍ କେମିତି ଆସିଛି। ତ ମସଲାଟା ଟିକେ ହେଇଯାଉ, ହେଲା ପରେ ତାକୁ ଆମେ ଜହ୍ନି ଆଳୁ ପକାଇଦେବା। ତା ଦେହରେ ଜହ୍ନି ଆଳୁ ଆମେ ଢାଳିଦେଲେ। ଛତୁ ତା ସାଥିରେ ଆମେ ପକାଇଦେଲେ।